ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ଗଣେଶ ପୂଜାର ପୂର୍ବ ସନ୍ଧ୍ୟା। ତ ଆଜି ଆମେ ଯାଇଛୁ ମାର୍କେଟିଂ କରିବାକୁ ଗଣେଶଙ୍କ ମୂର୍ତ୍ତିକୁ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ମାର୍କେଟରେ ଅଛି ଏବଂ ମାର୍କେଟ ବି ବହୁତ ଭିଡ଼ ଅଛି। ତ ତଥାପି ଭିଡ଼କୁ ଖାତିର ନ କରି ଆମେ ଆଜି ମାର୍କେଟ ଆସିଛୁ ଗଣେଶ ମୂର୍ତ୍ତି କିଣିବାକୁ। ତ ଯେହେତୁ କାଲି ଗଣେଶ ପୂଜା ଅଛି, ତ ସେଥିପାଇଁ। ତ ବଜାରରେ ତ ବହୁତ ବେରଙ୍ଗର, ମାନେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ, ଭଳିକି ଭଳି ନୂଆ ନୂଆ ମୂର୍ତ୍ତି ସବୁ ଆସିଛି। ଆଉ ବହୁତ ସାରା ବେଙ୍ଗଲୀ ମାଲ ବି ଆସିଛି ଏବଂ ଓଡ଼ିଆର ବି ମୂର୍ତ୍ତି ସବୁ ଅଛି। ସବୁ କ'ଣ ମୁଁ ଜାଣିନି, ବଟ୍ ମୋତେ ଯେତିକି କହିଲେ, ଏଇସବୁ କ'ଣ ବଙ୍ଗାଳୀ ମାଲ, ମାନେ ବେଙ୍ଗଲରୁ ସବୁ ଆସିଛି ଏସବୁ ଡିଜାଇନ୍ ସବୁ। ତ ମୋର ବିଷୟରେ ଟିକେ ଆଇଡ଼ିଆ ନାହିଁ, ତ ମୁଁ ଯେତିକି ଜାଣିଲି, କିନ୍ତୁ ବହୁତ ସୁନ୍ଦର ହେଇଥିଲା ମୂର୍ତ୍ତି ସବୁ। ତ ଦେଖିକି ବହୁତ ଖୁସି ଲାଗିଲା। ତ ଆମେ ବି ଆମ ଘର ପାଇଁ ଗୋଟେ ମୂର୍ତ୍ତି ଆଣିଲୁ। ତ ଯେଉଁଟା ଆଣିଲୁ, ସେଇଟା ଆପଣ ନିହାତି ଦେଖିବେ ଲାଷ୍ଟକୁ। ଏବଂ ଦେଖନ୍ତୁ ମାର୍କେଟରେ କେମିତି ସବୁ ପ୍ରାଇସ୍ ଅଛି ଆଉ କେତେ ଲୋକ ସବୁ କିଣୁଛନ୍ତି ଏବଂ ଆମେ ବି କିଛିଟା ମୂର୍ତ୍ତିର ଝଲକ ଦେଖନ୍ତୁ। ତ ମୋତେ ଲାଗିଲା ମାର୍କେଟରେ ଏଇଥରକ ବହୁତ ସାରା ରେଟ୍ ବଢ଼ିଯାଇଛି, କାରଣ ମୋତେ ଲାଗୁଛି ବହୁତ ହେଭି ପ୍ରାଇସ୍ରେ ପୁରା ସେଲ୍ କରୁଛନ୍ତି ଏବଂ ମନ ଇଚ୍ଛା, ଯେହେତୁ ତାଙ୍କର ଦିନ ଆଜି ସବୁ ମାନେ ବେପାରୀମାନଙ୍କର, ଯେହେତୁ ଲୋକ ଯେତେ ହେଲେ ବି କିଣିବେ ନା, ତ ସେମାନେ ତାଙ୍କ ମନ ଇଚ୍ଛା ରେଟ୍ କହୁଥାନ୍ତି। କିନ୍ତୁ କ'ଣ କରିବେ, ଲୋକ ତ ଆଣିବାକୁ ପଡ଼ିବ ନା, ବାଧ୍ୟ। ତଥାପି ଆମେ ତାଙ୍କୁ ଆଣିଛୁ। ଦେଖନ୍ତୁ କେମିତି ସବୁ ହେଇଛି ମୂର୍ତ୍ତି ସବୁ। ବଡ଼ଠୁ ଛୋଟ ଯାଏଁ ବହୁତ ସାରା ମୂର୍ତ୍ତି, ବହୁତ ସୁନ୍ଦର ଅଛି ମୂର୍ତ୍ତି ସବୁ। ଏବଂ ଡେକୋରେସନ୍ ପାଇଁ ବି ବହୁତ ଭଲ ଭଲ ସବୁ ଅଛି। ତ ଏଇଠି ବାଦାମ ବିକ୍ରି ହେଉଥିଲା ଦୋକାନ ବାହାରେ, ମୁଁ ତାର ଗୋଟେ ଭିଡ଼ିଓ ନେଇଗଲି।
10 ଟଙ୍କା ଦେଖ।
ଏଠି ବହୁତ ସାରା ମଧ୍ୟ ଦୁବ ବରକୋଳି ପତ୍ର ବିକ୍ରି ହେଉଥିଲା, ସେଇଟା ବି ଆସିଲା। ଫୁଲ କ'ଣ ଆମ୍ବ ଗଛ। ଦେନ୍ ଏଠି ଗୋଟେ ଶିବ ମନ୍ଦିର ଅଛି ଏଇଟା, ଯେଉଁଟାକି ଦୋଳମୁଣ୍ଡେଇ ଛକ ଉପରେ। ବହୁତ ବଢ଼ିଆ ଲାଗିଲା ଏ ମନ୍ଦିର ଦେଖିକି। ତ ଆଗରେ ବି ଗୋଟେ ମାଉସୀ ବିକ୍ରି କରୁଥିଲେ ସବୁ।
ଇଏ ମୂର୍ତ୍ତି କେତେ ସବୁ ଆସୁଛି? 1000 ଟଙ୍କା। ଆଉ ଇଏ ସବୁ?
ଇଏ 400 ଟଙ୍କା, ଇଏ 250।
250 ଟଙ୍କା ନା? ସେଇଟା ତ ଭଲ ଅଛି। 300 ଟଙ୍କା ଦେଲେ ବି କିଛି ଖରାପ ନାହିଁ।
ଏ ବଢ଼ିଆ ହ୍ୱାଇଟ୍ଟା ବି ବଢ଼ିଆ ସାଇନିଂ କରୁଛି। ଯେହେତୁ ସନ୍ଧ୍ୟା ବାଜି ନଥିଲା, 4ଟା ବେଳ 5ଟା ବେଳ ଟାଇମ୍ ହେଇଥିଲା, ତ ଭିଡ଼ ଟିକେ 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 ଫାଙ୍କା ଥିଲା। ବଟ୍ ତାପରେ ଏତେ ଭିଡ଼ ହେଇଗଲା, ବାବାରେ, ମାର୍କେଟ ବହୁତ ଭିଡ଼ ହେଇଗଲା।
ସେ ମୟୂର ମୂର୍ତ୍ତିଟା କେତେ?
ବହୁତ ସାରା ଦୋକାନୀ ମାନେ ଅଛନ୍ତି, ବିକୁଛନ୍ତି।
250।
ବଟ୍ ଆମର ଅଲରେଡ଼ି ଗୋଟେ ଦୋକାନରୁ ଆମେ ବୁକ୍ କରିଦେଇଥିଲୁ, ମାନେ କିଣିକି ଚଏସ୍ କରି ରଖିଦେଇଥିଲୁ। ତ ଆଉ କିଛି ସପିଂ କରିବାର ଥିଲା, ତ ସେଥିପାଇଁ ଯାଉଥିଲୁ ତା ପାଖ ଦୋକାନ ସବୁ। ବୁକ୍ କଲା ପରେ ଏକାଥରେ ତାକୁ ଧରିକି ଆସିଲୁ। ଏକାଥରେ ଯେଉଁଟା ଅର୍ଡ଼ର ହେଇଥିଲା, ସେଇଟା ନେଇକି ଆସିଲୁ। ତ ଆପଣମାନେ ଦେଖନ୍ତୁ, ମୋତେ ଆଶା କରୁଛି ଆପଣମାନେ ଭିଡ଼ିଓରେ ଏନ୍ଜୟ କରୁଥିବେ। ଦେଖନ୍ତୁ କେମିତି ହେଇଛି ସବୁ, କ'ଣ ସବୁ କିଣାକିଣି କରିଛି, କ'ଣ ଆଣିଛି।
ମୁଁ ରଖିଦେଇଛି, ତମେ ନବ?
ବହୁତ ସାରା ସୁଇଟ୍ସ ଆଇଟମ୍ସ ମୁଁ ସବୁ ଚଏସ୍ କରି ଆଣିଲି ମୋ ପସନ୍ଦର। ସେଇଟା ପ୍ୟାକିଂ କରିବାଟା ତ ଭୋଗରେ ଲାଗିବ ସବୁ। ଦେଖନ୍ତୁ କ'ଣ କ'ଣ ସବୁ ଆଣିଛି। ସେଇଟା ମୁଁ ମୋ ତରଫରୁ ଦେଇଛି। ମୋ ମାମାଙ୍କୁ କହିଲି, ମାମା କହିଲେ, ତୁ ଏତେ ସବୁ କ'ଣ କିଣୁଛୁ, ତୁ ଏଗୁଡ଼ା କ'ଣ ଜାଣିଛୁ, କିଣି ଜାଣିଛୁ? ମୁଁ କହିଲି, ମୁଁ ଆଜି କିଣି ଫାର୍ଷ୍ଟ ଟାଇମ୍। ତ ସୁଇଟ୍ସ ଦୋକାନରେ ମାମା ସେପଟେ ଗଲେ ମିକ୍ସଚର୍ ହେରିକା ସବୁ କିଣିବାକୁ, ମୁଁ କହୁଛି ସୁଇଟ୍ସ ଦୋକାନରେ ପଶିଗଲି, ମନ ଇଚ୍ଛା ଯାହା ସବୁ ସପିଂ କରିକି ଆଣିଲି। ତାପରେ ଆସିଗଲୁ ଆମେ ମୋମୋ। ମୋର ବହୁତ ଇଚ୍ଛା ହେଉଥିଲା ଇଭିନିଂ ଟାଇମ୍ରେ ମୋମୋ ଖାଇବାକୁ, ମୋତେ ବହୁତ ହି ପସନ୍ଦ ଲାଗେ। ସେଥିପାଇଁ ସେଠି ଗୋଟେ ମୋମୋ ଦୋକାନରୁ ଗୋଟେ ଷ୍ଟିମ୍ ପନିର ମୋମୋ, କାରଣ ଏବେ ତ ଚିକେନ୍ ଥୁଆ ହେଉନି, because କ'ଣ ବାର୍ଡ଼ ଫ୍ଲୁ ହେଇଛି ବୋଲି ଚିକେନ୍ ସବୁଠି ମନା ହେଇଛି। ତ ଚିକେନ୍ଟା ଆଣିଲିନି। ଆଜି ଯେହେତୁ ଶୁକ୍ରବାର ଥିଲା, ମୋର ବହୁତ ଇଚ୍ଛା ଥିଲା, ବଟ୍ ବାର୍ଡ଼ ଫ୍ଲୁ ଯୋଗୁଁ ଆଣିଲିନି। ମୁଁ ଗୋଟେ ପନିର ମୋମୋ ଆଣିଲି, ଗୋଟେ ଫୁଲ୍ ପ୍ଲେଟ୍ ନେଇକି ଆସିଛି। ଦେଖନ୍ତୁ ଭିଡ଼ କେମିତି ଜମିଗଲାଣି। ତାପରେ ଗୋଟେ ଦେଖିପାରୁଥିବେ କିପରି ଭାବେ ଭିଡ଼ ହେଇଗଲାଣି ଦୋକାନ ବଜାର ସବୁ ମାର୍କେଟ। ଏଇଟା ବାଦାମବାଡ଼ି ଛକଟା, ଟ୍ରାଫିକ୍ KFC front.
ବଢ଼ିଆ ଲାଗୁଛି ନା? ବଢ଼ିଆ ସଜା ହେଇନି? ମାନେ ଏଇ କଟକର ପୂଜା ଆରମ୍ଭ ହେଇଗଲା ଆଉ ନା? ଏମିତି ରହିଛି। ଆମ ଗଳିରେ ତ। ଆମେ ଗୋଟେ ରିକ୍ସାରେ ବଇଛୁ।
ତ ଆମେ ଯେହେତୁ ରିକ୍ସାରେ ଆସୁଥିଲୁ, ତ ମାମା ଗଣେଶ ମୂର୍ତ୍ତି ଧରିଥିଲେ, ତ ମୁଁ ଆଉ ସବୁ ଜିନିଷ ଧରିଥିଲି।
ରିକ୍ସାରେ ବସି
ତ ଆମେ ଏମିତି ଆସୁଥିଲୁ।
କଟକରେ ବୁଲିବ ତ ରିକ୍ସାରେ ବୁଲିବ କି ଅଟୋରେ ବୁଲିବ, ବଢ଼ିଆ ଲାଗିବ।
ଦେଖନ୍ତୁ
କଟକରେ ସବୁ ମିଳିବ, ଫଳଠୁ ଆରମ୍ଭ କରି, ଧୂପଠୁ ଆରମ୍ଭ କରି, ହଁ, ଖାଇବା ପିଇବା ବୁଲିବା ରହିବା ସବୁ ବଢ଼ିଆ ନା? କଟକଟି ନା ଅଛି କଟକ ଆଉ। କେତେ ଫୁଲ ଦୋକାନ ସବୁ ଦେଖ, ଆଁ କେତେ ଫୁଲ ବାବାରେ! ଆଜି ବା ଚଢ଼ା ରେଟ୍ ସବୁଆଡ଼େ ବିକ୍ରି। ବା, ଏଠି ଗୋଟେ ଗଣେଶ ପୁରା ଇଏ ହେଇଛି। ସଜା ହେଇଛି ଦେଖ।
ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଆଜିର ଭିଡ଼ିଓ। ତ ଆଜି ଯେହେତୁ ସପିଂର ଡେ ଥିଲା, ତ ଆଜି ତ ଆପଣମାନଙ୍କୁ ଏସବୁ ବିଷୟରେ ମିଳିବ। ତ କାଲି ଆପଣଙ୍କୁ ପୂଜାର ଫୁଲ୍ ଭିଡ଼ିଓ ମିଳିଯିବ, ଯେଉଁଟାକି ମୋ ଚ୍ୟାନେଲରେ ଅପଲୋଡ଼ ହେଇଯିବ କାଲି ଗଣେଶ ପୂଜା ଦିନ।
ଗଣପତି ବାପାଙ୍କୁ ଧରି
ତ ସେଇଟା ପାର୍ଟ 2 ଦେଖିବାକୁ ଟୋଟାଲି ଭୁଲିବେନି।
ମୁହଁ ପୁରା ପ୍ୟାକିଂ ଅଛି, ଘରେ ଗଲେ ଖୋଲା ହେବେ।
ଆଉ ଯଦି ଏଇ ଭିଡ଼ିଓଟା, ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିଲେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି।
ତ ଏଇଠି ଆମେ ଟିକେ ବସିକି ଯାଉଛୁ ଆଉ ଗୋଟେ ଗୋଟେ ଭିଡ଼ିଓ ବନେଇ ବନେଇ ଯାଉଛୁ ଆଉ।
ଯଦି ଚ୍ୟାନେଲରେ ନୂଆ ଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଦେଖାହେବ ଆଉ ଗଣେଶ ପୂଜାର ଗୋଟେ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଘରେ ମିଶୁଛି। ଘରେ ପୁରା ଅଲଗା ପ୍ରକାର ସଜା।
ତ ଫାଇନାଲି ଘରେ ଆସି ପହଞ୍ଚିଗଲୁ। ଘରେ ଆସି ମୋମୋ ଖାଉଛୁ।
ଟେଷ୍ଟି ଅଛି ମୋମୋ, ବଢ଼ିଆ ଅଛି। ଏଇଟା ପନିର ମୋମୋ,